ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି ଏବଂ ଧନୁ ରାଶି, ଏମାନଙ୍କର ଯୋଡ଼ିଟା କିପରି ରହିବ, ଏମାନଙ୍କର ଫ୍ରେଣ୍ଡସିପ୍, ଲଭ୍ ରିଲେସନ୍, ଏମାନଙ୍କର ମ୍ୟାରିଡ୍ ଲାଇଫ୍, ଏମାନେ ଯଦି ପାର୍ଟନରସିପ୍ରେ ଜବ୍ କରୁଛନ୍ତି ତ କେମିତି ରହିବ ଏମାନଙ୍କର ଯୋଡ଼ି, ଏମାନଙ୍କ ଅଣ୍ଡରଷ୍ଟାଣ୍ଡିଂ କ'ଣ ସମାନ ଭାବରେ ରହିବ ନା କ'ଣ ରହିଛି ଏମାନଙ୍କ ଭିତରେ ରହସ୍ୟ କଥା, ସବୁକିଛି ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓରେ। ଯଦି ଆପଣ କର୍କଟ ରାଶିର ଏବଂ ଧନୁ ରାଶିର ଯୋଡ଼ି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ ଏବଂ କମେଣ୍ଟସରେ ମଧ୍ୟ ଜଣାନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଧନୁ ରାଶି ବିଷୟରେ ଏବଂ କର୍କଟ ରାଶି ବିଷୟରେ ଏବଂ ଏମାନଙ୍କର ଯୋଡ଼ିଟା କିପରି ରହିବ। ଧନୁ ରାଶି, ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଧନୁ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି ଏବଂ ଗୁରୁଦେବଙ୍କର ରାଶି ଅଟନ୍ତି ଧନୁ ରାଶି ବାଲେ। ପ୍ରଥମେ ତ ଧନୁ ରାଶି ବାଲାଙ୍କ ପାଖରେ ପେସେନ୍ସଟା ବହୁତ ଥାଏ। ପେସେନ୍ସ ସବୁ ମାମଲାରେ ମାନେ ପେସେନ୍ସ ରଖିଥାନ୍ତି। ନିଜର ସିଚୁଏସନ୍ ଯେମିତି ବି ହଉ ନା କାହିଁ, ଗୋଟେ ଭଲ ସମୟ ଆସିବ, ଏମିତି ଏମାନଙ୍କ ମନରେ ଚାଲିଥାଏ। ଏବଂ ତା ସହ ସମୟ ଅନୁସାରେ ମଧ୍ୟ ବହୁତ ଜାଗାରେ କମ୍ପ୍ରମାଇଜ୍ ମଧ୍ୟ କରିଚାଲନ୍ତି। ସମୟ ଭଲ ନାହିଁ, ନିଜକୁ ନିଜେ ହିଁ ଦୋଷ ଦେଇକି ଏମାନେ ଚାଲିଥାନ୍ତି। ଲୋକଙ୍କୁ ବହୁତ ସାରା ସାହାଯ୍ୟ କରିଥାନ୍ତି। ସାଙ୍ଗେ ସାଙ୍ଗେ ଏମାନଙ୍କୁ ଯଦି କଲ୍ଟେ ଆସିଲା କି ମୋତେ ସାହାଯ୍ୟ କରେ ଭାଇ କି ସାହାଯ୍ୟ କରେ ଭଉଣୀ କହିଲେ, କରି ହିଁ ଥାନ୍ତି ସାହାଯ୍ୟ। ଏବଂ ସେ ଚିହ୍ନା ଥାଉ ଅଚିହ୍ନା ଥାଉ, ଏବଂ ସିଏ ପଇସା ଦେବ କି ରିଟର୍ଣ୍ଣ ଦେଲେ ଚଳିବ, ନ ଦେଲେ ବି ଚଳିବ, କିନ୍ତୁ ମାଗିଥାନ୍ତି, ନ ଦେଲେ ବି ମଧ୍ୟ ଏତେ ବି ଆର୍ଗୁମେଣ୍ଟ କରିନଥାନ୍ତି। ଏମାନେ ଭାବିଥାନ୍ତି ମୁଁ ସାହାଯ୍ୟ ତ କଲି, ବାସ୍ ଏମିତିଆ ଏମାନେ ଥାନ୍ତି। ଚିହ୍ନା ଅଚିହ୍ନା ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ବହୁତ ଜ୍ଞାନୀ ଥାନ୍ତି। ଜୀବନରେ ଯେତେ ଦୁଃଖ ଥିଲେ ମଧ୍ୟ ଏମାନଙ୍କର କଥାବାର୍ତ୍ତାରୁ ସାମ୍ନା ଲୋକ ଜାଣିପାରନ୍ତି ନାହିଁ। ଏକଦମ ସ୍ମାଇଲ୍ ଫେସ୍ର ସହ ଏମାନେ କଥା ହେବେ ଏବଂ କହିବାକୁ ଗଲେ ବହୁତ ସାରା ଦୁଃଖରେ ଏମାନେ ମଧ୍ୟ ଥାନ୍ତି। ବହୁତ ସାରା ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଆସିଥାଏ ଏମାନଙ୍କ ଲାଇଫ୍ରେ। ସବୁ କ୍ଷେତ୍ରରେ ସବୁ ଶତ୍ରୁଠାରୁ, ବହୁତ ସାରା ଚ୍ୟାଲେଞ୍ଜେସ୍ ଠାରୁ ମାନେ ଜୟଯୁକ୍ତ ହେଇ ଆଗକୁ ବଢ଼ିଥାନ୍ତି। ଏବଂ ଲାଇଫ୍ରେ ମାନେ ଏମାନଙ୍କୁ ଟିକେ ଆରାମର ସମୟ ମିଳିଥାଏ, କିନ୍ତୁ ସେ ଆରାମର ସମୟରେ ମଧ୍ୟ ଟେନସନ୍ ଲାଗି ରହିଥାଏ। ଏହା ମଧ୍ୟ ସତ୍ୟ ଅଟେ। ଏମାନଙ୍କର ନିଜର ବୋଲି କିଛି ଲକ୍ଷ୍ୟ ନଥାଏ। କାହିଁକି କଥା କହିଲି ନା, ଆପଣ ବହୁତ କିଛି ଭାବି ମଧ୍ୟ ଥାନ୍ତି, ନିଜ ମନକୁ ଆପଣ କଣ୍ଟ୍ରୋଲରେ ରଖିପାରନ୍ତି ନାହିଁ ଏବଂ ଆପଣଙ୍କର କିଛି ଲକ୍ଷ୍ୟ ମଧ୍ୟ ନଥାଏ। ଆପଣ କମେଣ୍ଟସରେ ମୋତେ କୋଶ୍ଚିନ୍ ମଧ୍ୟ କରିପାରନ୍ତି କି କାହିଁକି ଲକ୍ଷ୍ୟ ନାହିଁ, ଆମେ ତ ଆମର ଲକ୍ଷ୍ୟ ଏଇଟା ଅଛି, ସେଇଟା ଅଛି। କିନ୍ତୁ ଆପଣଙ୍କର ଲକ୍ଷ୍ୟଟା ମଧ୍ୟ ବାରମ୍ବାର ବଦଳୁଥାଏ, ଏହା ମଧ୍ୟ ସତ୍ୟ ଅଟେ। ଆଜି ଭାବିବେ ଗୋଟେ ଜିନିଷରେ, ଆଉ ଯଦି ସେଟା ହେଲାନି, 10 ଦିନ ପରେ ଆଉ ଗୋଟେ ଜିନିଷଟା ଭାବିବେ ଏବଂ ଏମିତି ହିଁ ଆପଣଙ୍କ ଲକ୍ଷ୍ୟଟା ବଦଳୁଥାଏ। ଏଇଥିପାଇଁ ଆପଣଙ୍କର କିଛି ଇଚ୍ଛାଟା ପୂରଣ ହେଇପାରିନଥାଏ। ଯଦି ଧନୁରାଶି ବେଲେ ଗୋଟେ ଲକ୍ଷ୍ୟ ରଖିବେ ଏବଂ ଦୃଢ଼ ବିଶ୍ୱାସ ରଖିବେ, ନିଶ୍ଚୟ ସେ କାମଟା ହେବ। ଏବଂ ଆପଣଙ୍କ ରାଶି ପାଇଁ ଏଇଟା ଗୋଟେ ସକ୍ସେସର କି ଅଟେ, ସଫଳତା ପାଇବାର କି ଗୋଟେ ଲକ୍ଷ୍ୟଟାକୁ ରଖନ୍ତୁ, ତାକୁ ଭାବନ୍ତୁ ଏବଂ ଲକ୍ଷ୍ୟଟାକୁ ହେଇଯାଇଛି ବୋଲି ପଜିଟିଭ୍ ଥଟ୍ସରେ ଭାବିବେ। ସେଟା ମାସେ, 2 ମାସ, 6 ମାସ ଲାଗିବ ସମୟ, କିନ୍ତୁ ଆପଣ ବଦଳି ଯାଆନ୍ତୁ ନାହିଁ। ଆପଣ ଯଦି ବଦଳିବେନି ନିଜ ଲକ୍ଷ୍ୟଟାକୁ, ତେବେ ଯାଇ ଆପଣଙ୍କର ଲକ୍ଷ୍ୟଟା ପୂରଣ ହେବ। ଏବଂ ଏହା ସହିତ ଏମାନଙ୍କ ହୃଦୟରେ ଯାହା ଥାଏ, ପାଟିରେ ତାହା ଥାଏ। 2 ଦିନ 3 ଦିନ ଯଦି କଥା ହେଇଯିବେ କାହା ସହିତ, ସବୁ ସିକ୍ରେଟ୍ କଥା କହିଦେବେ କି ମୁଁ ଏମିତିଆ, ମୋତେ ଏଇଟା ଭଲ ଲାଗେ, ମୋତେ ସେଇଟା ଭଲ ଲାଗେ ବୋଲି। ଲଭ୍ ରିଲେସନରେ ଏମାନେ ପୁରା ମାନେ ଗୋଟେ ବିଶ୍ୱସନୀୟ ବ୍ୟକ୍ତି ଥାନ୍ତି। ଲଭ୍ ରିଲେସନରେ ଯାହାକୁ ବି ଭଲ ପାଇଲେ, କିନ୍ତୁ ମାନେ ଏମାନଙ୍କ ଲାଇଫରେ ଏମିତି ଯେମିତି ଟିକେ ଭିଡ଼ିଓ ଆଗରୁ କହିଲି, ସିଚୁଏସନ୍ ଯାହା ବି ହେଲେ ମାନେ କମ୍ପ୍ରମାଇଜ୍ କରିକି ଚାଲନ୍ତି। ତାଙ୍କର ପାର୍ଟନର ଖୁସି ପାଇଁ ଏମାନେ କାମରେ ବ୍ୟସ୍ତ ଥିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଫୋନ୍ କଲ୍ ଉଠେଇବେ, ଖରାରେ ଠିଆ ହେଇଥିଲେ ମଧ୍ୟ କଥା ହେବେ। କେବେ ବି ନାଇଁ ମୁଁ ତା ମନ ଦୁଃଖ କରିବାକୁ ମୁଁ ଚାହୁଁନି, ଏମିତି ହିଁ ଭାବିଥାନ୍ତି। ବହୁତ ମାନେ ସଚ୍ଚା ହୃଦୟରେ ଏମାନେ ଥାନ୍ତି। ବେଳେବେଳେ ଲୋକଙ୍କୁ ଲାଗେ ଏମାନେ ବହୁତ ମାନେ ଆଟିଟ୍ୟୁଡ଼ ଦେଖାନ୍ତି କିମ୍ବା ଇଗୋ କରନ୍ତି, କିନ୍ତୁ ଏମିତି ନୁହେଁ। ବାସ୍ତବରେ ଏମାନେ ହୃଦୟରୁ ବହୁତ ବଢ଼ିଆ। କାହିଁକି ଲୋକଙ୍କୁ ଏମିତି ଲାଗେ ନା, ଏମାନଙ୍କୁ ଯେଉଁଟା ମାନେ ପସନ୍ଦ ନାହିଁ ସିଧା ସିଧା କହିଦେବେ। କେବେ ବି ସାମ୍ନା ଲୋକକୁ ମିଛ କହିକି ଠକିକି ମାନେ ମିଛ ତାରିଫ ଯେଉଁ କରନ୍ତି, ଏମାନଙ୍କୁ ସେଇଟା ପସନ୍ଦ ନାହିଁ। ଭଲ ଦେଖାଯାଉଥିଲେ ହଁ ଭଲ ଦେଖାଯାଉଛ, ଭଲ ଦେଖାଯାଉନାହାନ୍ତି ତ ସାଙ୍ଗେ ସାଙ୍ଗେ କିଛି ନା କହିଦେବେ କି ଏଇ ଡ୍ରେସଟା ତୁମ ଉପରେ ଯାଚୁନି ବୋଲି। ଏମିତି କିଛି ନା କିଛି ପୁରା ଏକଦମ ପୁରା ମାନେ ତୀର ମାରିଲା ଭଳିଆ ମୁହଁ ଉପରେ କହିଦିଅନ୍ତି। ତ ସାମ୍ନା ଲୋକ ବେଳେବେଳେ ୟାଙ୍କୁ ଦେଖି ଜେଲସ୍ ହେଇଥାନ୍ତି, ଇଗୋ କରୁଛି, ବହୁତ ଆଟିଟ୍ୟୁଡ଼ ଦେଖାଉନ୍ତି ବୋଲି ଭାବି ମଧ୍ୟ ଥାନ୍ତି। ଯେଉଁ ଘରେ ଧନୁ ରାଶି ବୋଲି ଜନ୍ମ ହେଇଛନ୍ତି ନା, ସେ ଘରେ ଧନ ଜନ ସୁଖ ସୌଭାଗ୍ୟରେ ପରିପୂର୍ଣ୍ଣ ହୋଇ ରୁହେ। ଏହା ସତ୍ୟ ଅଟେ। ଦେଖିବେ ସେମାନେ ଯେତେ ମାନେ ଗରିବ ଥିଲେ ମଧ୍ୟ ଧନୁ ରାଶିର ବ୍ୟକ୍ତି ଯଦି ଜନ୍ମ ହେଇଗଲେ ନିଶ୍ଚୟ ଧନ ବଢ଼ି ହିଁ ଥାଏ। ଗୁରୁଦେବଙ୍କର ରାଶି ଅଟନ୍ତି। ଏବଂ ଧନୁ ରାଶି ବୋଲି ଯେଉଁ ଘରକୁ ବୋହୂ ହେଇକି ଯାଆନ୍ତି କିମ୍ବା ଜ୍ୱାଇଁ ହେଇକି ଯାଆନ୍ତି, ସେ ଘରର ମାନେ କହିବାକୁ ଗଲେ ସେ ଘରେ ପୁଣ୍ୟ କରିଥିବେ ସେମିତିଆ ବୋହୂ ସେମିତିଆ ଜ୍ୱାଇଁ ପାଇବା ପାଇଁ ଧନୁରାଶିର। କାହିଁକିନା ଏମାନେ ବହୁତ କ୍ୟାରିଂ ପର୍ସନ୍ ଥାନ୍ତି ଏବଂ ନିଜର ପାର୍ଟନରକୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି। କେବେ ବି ତାଙ୍କ ହାତ ଛାଡ଼ିବି ଏଇ କଥା ଭାବିନଥାନ୍ତି। ଏବଂ ତା ସହ ଧନୁରାଶି ବୋଲି ତାଙ୍କର ନିଜର ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ, ତାଙ୍କୁ ମାନେ କେମିତି ଛୋଟ ଛୋଟ କଥାରେ ଖୁସି ରଖିବି, ଏକଦମ ଆଜାଦର ସହ ରଖିବି, ତାଙ୍କର କିଛି ଛୋଟ ଛୋଟ ଇଚ୍ଛା ଥିଲେ ମଧ୍ୟ କେମିତି ତାକୁ ମୁଁ ପୂରଣ କରିବି, ଏହା ହିଁ ଭାବିଥାନ୍ତି। ଏବଂ ନିଜ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥାନ୍ତି। କର୍କଟ ରାଶି ଏମାନେ ହେଉଛନ୍ତି, ଏମାନେ କର୍କଟ ରାଶି ବୋଲେ ଚନ୍ଦ୍ରଦେବଙ୍କର ରାଶି ଅଟନ୍ତି ଏବଂ ଜଳତତ୍ତ୍ୱ ରାଶି ଅଟନ୍ତି କର୍କଟ ରାଶି, ଯେଉଁଟାକି ରାଶି ଚକ୍ରର ଚତୁର୍ଥ ରାଶି ଅଟେ। ଏମାନେ ବହୁତ ଇମୋସନାଲ ଥାଆନ୍ତି। ମାନେ ଏମିତି ଇମୋସନାଲ ଥାଆନ୍ତି କି ଏମାନେ ସବୁ କାର୍ଯ୍ୟଟା ଇମୋସନାଲ ଉପରେ ହିଁ କରିଥାନ୍ତି। ସବୁକିଛି ଇମୋସନାଲ ସହ ଏମାନେ ଚାଲିଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ବଢ଼ିଆ ଥାଏ, ସୁନ୍ଦର ଥାଆନ୍ତି କର୍କଟ ରାଶି ବାଲେ। ଏକଦମ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ରହିବା ଏମାନଙ୍କୁ ପସନ୍ଦ ଏବଂ ଥାଆନ୍ତି ମଧ୍ୟ। ଏମାନଙ୍କୁ ଯେମିତି ବି ସଜାନ୍ତୁ ଆପଣ, ତାଙ୍କୁ ସେଇଟା ଆଟ୍ରାକ୍ଟ ଲାଗି ହିଁ ଥାଏ, ମାନେ ସୁନ୍ଦର ଲାଗିଥାନ୍ତି ଏମାନେ। ଆଉ ଗୋଟେ କଥା, ଏମାନଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଥାଏ, କମ୍ୟୁନିକେସନ୍ ସ୍କିଲ୍ଟା ଏମାନଙ୍କ ଭିତରେ ବହୁତ ବଢ଼ିଆ ଥାଏ। ଗୋଟେ ଟପିକ୍ଟେ ଏମାନଙ୍କୁ ଯଦି ଦେଇଦେବେ ନା, ସେ ଟପିକ୍ରେ 100ଟା ପଏଣ୍ଟସ୍ ବାହାର କରି ସାମ୍ନା ଲୋକକୁ ଭଲ ଭାବରେ ବୁଝେଇଦେବେ। ମାନେ କମ୍ୟୁନିକେସନ୍ ସ୍କିଲ୍ଟା ବହୁତ ବଢ଼ିଆ ଥାଏ। ଏମାନେ ବେଶୀ ନିଜ ଘର ପରିବାର ଲୋକଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି। ବେଶୀ ଏମାନେ ଘର ଲୋକଙ୍କ ସହ ଟାଇମ୍ ବିତେଇବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ନିଜ ମାଆଙ୍କ ସହ, କର୍କଟ ରାଶି ହେଲେ ତାଙ୍କ ମାଆଙ୍କ ସହ ଏମାନଙ୍କର ସମ୍ପର୍କଟା ବହୁତ ବଢ଼ିଆ ଥାଏ। ମିଶିକି ଥାନ୍ତି ଏକଦମ ଫ୍ରେଣ୍ଡ ଭଳିଆ ବି, ବେଳେବେଳେ ପୁରା ଓପନଲି କଥା ହେଇଯାଇଥାନ୍ତି। ବହୁତ ତାଙ୍କ ମାଆଙ୍କ ସହ ମାନେ ଆଟାଚମେଣ୍ଟଟା ବହୁତ ଥାଏ। କିନ୍ତୁ କର୍କଟ ରାଶି ବେଳେ କ'ଣ କରନ୍ତି ନା, ପଇସା ମାମଲାରେ ବୁଝି ବିଚାରି ଖର୍ଚ୍ଚ କରନ୍ତି। କରିବା କଥା ମଧ୍ୟ। ଏମାନେ ପଇସାର ଭ୍ୟାଲ୍ୟୁ ବୁଝିପାରନ୍ତି, ପଇସା ମାନେ ର ମହତ୍ଵ ବୁଝିପାରନ୍ତି ଏବଂ ବୁଝି ବିଚାରି ଖର୍ଚ୍ଚ କରନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଜିନିଷଟେ କିଣିବେ, ତାକୁ ଫ୍ୟୁଚରରେ ଏଇଟା କେତେ ଦିନ ଯାଏଁ ଆବଶ୍ୟକ, ଏଇଟା ଆମେ କ'ଣ ଫ୍ୟୁଚର ଏଟାକୁ ୟୁଜ୍ କରିପାରିବା ଏ ସାମାନଟା, ଏମିତି ଭାବିକି ହିଁ ଏମାନେ କିଣିଥାନ୍ତି। ଯାହା ବି କରନ୍ତି ଫ୍ୟୁଚରକୁ ନେଇ ହିଁ ଭାବିଚିନ୍ତି କରିଥାନ୍ତି। କ୍ୟାରିୟର ଏମାନଙ୍କର ବାରମ୍ବାର ବଦଳୁଥାଏ। ଏମାନେ ଗୋଟେ ବିଶ୍ୱସନୀୟ ବ୍ୟକ୍ତି ଥାନ୍ତି କର୍କଟ ରାଶି ବେଳେ। ପ୍ରେମର ମାମଲାରେ ପକ୍କା ଥାନ୍ତି, କିନ୍ତୁ ଫ୍ୟୁଚରକୁ ନେଇ ବହୁତ ଭାବିଥାନ୍ତି। ତାଙ୍କ ଘର ଲୋକଙ୍କୁ ପସନ୍ଦ ଅଟେ କି ନାହିଁ ଏହା ମଧ୍ୟ ଭାବିକି ହିଁ ଲଭ୍ ରିଲେସନରେ ଆଗକୁ ବଢ଼ିଥାନ୍ତି। ଟଙ୍କା ପଇସା ଏମାନେ ଯାହାକୁ ବି ଭଲ ପାଇଥାନ୍ତି ଟଙ୍କା ପଇସା ଦେଖନ୍ତିନି। ଏମାନେ ଟଙ୍କା ପଇସା ମାମଲାରେ ବୁଝି ବିଚାରି ଖର୍ଚ୍ଚ କରନ୍ତି, କିନ୍ତୁ ଯାହାକୁ ଭଲ ପାଇଥାନ୍ତି ସେ ଯଦି ପସନ୍ଦ ଆସିଗଲା ତ ଆସିଗଲା। ଏବଂ ତାଠାରୁ ବେଶୀ ଯଦି ସେ ଘରର ରିଲେଟେଡ଼ ଅଟେ, ମାନେ ଯେମିତିକି ଗୋଟେ ପୁଅ କି ଗୋଟେ ଝିଅ ଦେଖୁଛନ୍ତି କର୍କଟ ରାଶି ବେଲେ, ତାଙ୍କ ମାଆଙ୍କୁ ତାଙ୍କ ଫ୍ୟାମିଲିକୁ ଏଇଟା ପସନ୍ଦ ଆସିବ ତ, ପ୍ରଥମେ ସେ କଥା ଭାବିଥାନ୍ତି। ଏବଂ ସେହି କଥା ଯଦି ୟାଙ୍କ ମନକୁ ଛୁଇଁଲା, ହଁ ନାଇଁ ମୋ ଘର ଲୋକ ଏହାକୁ ପସନ୍ଦ କରିବେ, ଛୁଇଁଲା, ତେବେ ଯାଇ ସେମାନେ ଲଭ୍ ରିଲେସନ୍ ପଡ଼ିଥାନ୍ତି। ତ ବହୁତ ବଢ଼ିଆ ଥାଏ। କିନ୍ତୁ କର୍କଟ ରାଶି ଏବଂ ଧନୁ ରାଶିର ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଲଗା ଅଲଗା ଥାଏ। ଦେଖନ୍ତୁ, ଏମିତି ନୁହେଁ କି କର୍କଟ ରାଶି ଏବଂ ଧନୁ ରାଶି ଫ୍ରେଣ୍ଡସିପ୍ କରିପାରିବେନି। ଫ୍ରେଣ୍ଡସିପ୍ କଲେ ମଧ୍ୟ ଏମାନଙ୍କର ବିଚାରଟା ବହୁତ ଅଲଗା, ଏମିତି ଅଲଗା ଥାଏ। ଏମାନେ ଗୋଟେ ଭାବିଥାନ୍ତି, କାରଣ ଧନୁ ରାଶି ବୋଲେ ପଇସା ପତ୍ର ମାମଲାରେ ଏମାନେ ଟିକେ କେୟାରଲେସ୍ ମଧ୍ୟ ଥାଆନ୍ତି। ଯେମିତିକି ଯାହାକୁ ବି ସାହାଯ୍ୟ କରିଦେବେ, ଇମୋସନାଲ୍ କହୁ ସେ ଠକୁ, ଯେଉଁଟା ବି ହଉ, ୟାଙ୍କ ପାଖରେ ଯାହା ଅଛି ସେମାନେ ଖର୍ଚ୍ଚ କରିବେ। କିନ୍ତୁ କର୍କଟ ରାଶି ହେଲେ ଭାବି ବିଚାରି ମାନେ ଖର୍ଚ୍ଚ କରିଥାନ୍ତି ସବୁ ମାମଲାରେ। ଏମାନଙ୍କୁ ମାନେ ଦେଖିବେ, କର୍କଟ ରାଶି ଏବଂ ଧନୁ ରାଶିର ଅଣ୍ଡରଷ୍ଟାଣ୍ଡିଂ ସବୁ ମାମଲାରେ ଟିକେ ଅଲଗା ଅଲଗା ହିଁ ଥାଏ। କାରଣ ଗୁରୁ ଏବଂ ଚନ୍ଦ୍ରମା ଏମାନଙ୍କ ରାଶିର ଅଧିପତି, ତ ବହୁତ ଡିଫରେଣ୍ଟ ଥାଏ। ଏମାନଙ୍କର ବିଚାର ବହୁତ ଅଲଗା। ୟାଙ୍କ ଇଚ୍ଛା ବିରୋଧରେ କର୍କଟ ରାଶି ଥାନ୍ତି ଏବଂ ଧନୁ ରାଶି ଇଚ୍ଛା ବିରୋଧରେ କର୍କଟ ରାଶି ଥାନ୍ତି ଏବଂ କର୍କଟ ରାଶିର ଇଚ୍ଛା ବିରୋଧରେ ଧନୁ ରାଶି ଥାନ୍ତି। କାରଣ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଯେବେ ମିଶେନି ନା, ଲାଗେ କି ଇଏ ମୋ ଅନୁସାରେ କିଛି କାମ କରୁନି, ଇଏ ମୋତେ ଭଲ ପାଉନି, ଏମିତି ହିଁ ଲାଗିଥାଏ। ଏବଂ କର୍କଟ ରାଶି ବାଲେ ଟିକେ ଘରୋଇ ଟାଇପ୍ର, ମାନେ ଏମାନେ ଟିକେ ସମୟ ମିଳିଲେ ଘରେ ହିଁ ସମୟ ବିତାଇବାକୁ ଚାହିଁଥାନ୍ତି। ଏମାନେ ବାହାରେ ଫ୍ରେଣ୍ଡସିପ୍ ବହୁତ କମ୍ କରିଥାନ୍ତି। କିନ୍ତୁ ଧନୁରାଶି ବାଲେ ଘର ଲୋକଙ୍କ ସହ ମିଶିଥାନ୍ତି ଏବଂ ବାହାରେ ମଧ୍ୟ ସାଙ୍ଗସାଥି ବନେଇଥାନ୍ତି। ଏବଂ ଧନୁରାଶି ବାଲେ ନିଜର ପାର୍ଟନରକୁ ଏକଦମ ଆଜାଦର ସହ ରଖିବାକୁ ପସନ୍ଦ କରନ୍ତି। ମାନେ କେହି କିଛି ନ କହୁ, ଏକଦମ ସେ ଖୁସିରେ ରହୁ, ବିନ୍ଦାସ ରହୁ, ତାର ସବୁ ଇଚ୍ଛାଟା ପୂରଣ ହଉ। କିନ୍ତୁ କର୍କଟ ରାଶି ବାଲେ ଆଜାଦର ସହ ବୁଲାବୁଲି କରିବା ନାଇଁ, ତାଙ୍କୁ ଏତେ ବି ପସନ୍ଦ ନଥାଏ। ତ କେଉଁଠି ନା କେଉଁଠି ଏମାନଙ୍କର କମି ଲାଗି ହିଁ ରହିଥାଏ। କିନ୍ତୁ ଏତେ ବଡ଼ ସମସ୍ୟା ବି ହୁଏ ନାହିଁ, କାରଣ ଧନୁରାଶି ସବୁ ଜାଗାରେ କମ୍ପ୍ରମାଇଜ୍ କରିକି ହିଁ ଚାଲିଥାନ୍ତି। ଧନୁରାଶି ଯଦି କର୍କଟ ରାଶିମାନଙ୍କୁ ଯଦି ଭଲ ପାଆନ୍ତି ନା, ତ ଧନୁରାଶି ତାଙ୍କର ପାର୍ଟନରଙ୍କ ଅନୁସାରେ ଚାଲିଥିଲେ ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ ଲାଗେ କି ମୋ କଥା ଟିକେ ମାନୁନି, ପୁରା ମନରେ ଟିକେ ଦୁଃଖ ଲାଗି ହିଁ ରହିଥାଏ। ଏହା ସତ୍ୟ ଅଟେ। ମନରେ ଟିକେ ଖୁସିର ଟିକେ କମ୍ ହିଁ ଦେଖାଯାଇଥାଏ ଧନୁରାଶି ବାଲାଙ୍କୁ। କିନ୍ତୁ ଧନୁରାଶି ବାଲେ ଯୋଗୁଁ ହିଁ ଏ ରିସ୍ତାଟା ବନିପାରିବ, କାରଣ କର୍କଟ ରାଶିକୁ ସମ୍ଭାଳି ପାରନ୍ତି ଧନୁରାଶି ବାଲେ। ଯଦି ଆପଣଙ୍କର ବିବାହ ହେଇଯାଇଛି, ଧନୁ ରାଶି ଏବଂ କର୍କଟ ରାଶି ଦୁଇ ଜଣଙ୍କର ଯଦି ବିବାହ ହେଇଯାଇଛି, ତ କମ୍ପ୍ରମାଇଜ୍ କରି ଯଦି ଆପଣ ଚାଲିବେ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନେଇ ଚାଲିବେ କି ହଁ, ୟାଙ୍କର ରାଶି ଅନୁସାରେ ୟାଙ୍କର ବ୍ୟକ୍ତିତ୍ୱ ଏପରି ଅଛି, ଏମିତି ଯଦି ଆପଣ ଭାବି ଚାଲିବେ, ତ ଆପଣଙ୍କ ରିସ୍ତାଟା ଆଗକୁ ବଢ଼େଇ ପାରିବ। ଏବଂ ତା ସହ କର୍କଟ ରାଶିଙ୍କୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରହିବା ତାଙ୍କୁ ବହୁତ ପସନ୍ଦ। ସେଇଟା ଧନୁ ରାଶି ଯଦି ଆପଣ ବୁଝିପାରିବେ କି ତାଙ୍କୁ କ'ଣ ପସନ୍ଦ ନାହିଁ, କ'ଣ ନାହିଁ, ତେବେ ଯାଇ ଆପଣଙ୍କ ରିସ୍ତାଟା ଆଗକୁ ବଢ଼ିବ। ଏବଂ କର୍କଟ ରାଶି ବାଲେ ମଧ୍ୟ ଯଦି ଏମାନଙ୍କୁ ଲଭ୍ ହେଇଗଲା, ଘର ଲୋକେ ଯଦି ଏମାନଙ୍କର ପସନ୍ଦ କରିଦେଲେ କର୍କଟ ରାଶିବାଲାଙ୍କର ପାର୍ଟନର ଯିଏ ବି, ତ ସେ କର୍କଟ ରାଶି ବୋଲେ ଯେତେ ଯାହା ହେଲେ ମଧ୍ୟ ହାତ ଛଡ଼ା କରନ୍ତି ନାହିଁ। କିନ୍ତୁ କର୍କଟ ରାଶି ବୋଲେ ବହୁତ ପରିଶ୍ରମୀ ମଧ୍ୟ ଥାଆନ୍ତି। ସେମାନେ ତାଙ୍କର କ୍ୟାରିୟର ଯେମିତି କହିଲି ବଦଳୁଥାଏ ଏବଂ ସେ ତାଙ୍କ କ୍ୟାରିୟରକୁ ନେଇ ଟିକେ ଚିନ୍ତାରେ ମଧ୍ୟ ଥାଆନ୍ତି, ଯେଉଁଟାକି ତାଙ୍କର ସାଙ୍ଗସାଥିମାନଙ୍କୁ ଟିକେ ସମୟ ମଧ୍ୟ କମ୍ ଦେଇଥାନ୍ତି। କର୍କଟ ରାଶି ବୋଲି ସବୁବେଳେ ନିଜର ଫ୍ୟୁଚର ଆଗକୁ ବଢ଼ିବାକୁ ଭାବିଥାନ୍ତି, କିନ୍ତୁ ଧନୁ ରାଶି ବୋଲି ନିଜର ଫ୍ୟୁଚର ତ ଭାବିଥାନ୍ତି, କିନ୍ତୁ ଏମାନଙ୍କର ଲକ୍ଷ୍ୟଟା ଚେଞ୍ଜ ହେଉଥାଏ ନିଜର କ୍ୟାରିୟର ମାମଲାରେ। ତେଣୁ କର୍କଟ ରାଶି ଧନୁ ରାଶିର ଯୋଡ଼ି ଯଦି କହିବାକୁ ଗଲେ ଭଲ ରହିବ, କିଛି ଅସୁବିଧା ନାହିଁ। ଯେମିତିକି ଟିକେ କମ୍ପ୍ରମାଇଜ୍ କରି ଚାଲିବାକୁ ପଡ଼ିବ ଏବଂ ଜୀବନ ସାରା ଟିକେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁ ହିଁ ଥିବ କି ମୋ କଥା ଶୁଣୁନାହାନ୍ତି, ମୋତେ ଭଲ ପାଇବା ଦେଉନାହାନ୍ତି, ଏଇ ଜିନିଷଟା ଲାଗି ହିଁ ରହିବ ଦୁଇ ଜଣଙ୍କ ଭିତରେ। ଏବଂ ତା ସହ ଦୁଇ ଜଣ ଯଦି ପାର୍ଟନରସିପ୍ରେ ଅଛନ୍ତି, ତ ପାର୍ଟନରସିପ୍ରେ ଯଦି ଦୁଇ ଜଣ କିଛି ବିଜନେସ୍ କରୁଛନ୍ତି, କାଗଜପତ୍ର ଲେଖାଲେଖି କରିକି କରିବା ଆବଶ୍ୟକ, କାରଣ ବିଚାର ଯେବେ ମିଶେନି ନା, କିଛି ବି ହେଇପାରେନି। ଆଶା କରୁଛି ଆପଣ ବୁଝିପାରିଥିବେ। ଦୁଇ ଜଣଙ୍କର ଯୋଡ଼ି ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ହିଁ ମିଶୁନାହିଁ, ଅର୍ଥାତ୍ ବିଚାରଟା ମିଶୁନାହିଁ, ବାକି ସବୁ କିଛି ଭଲ ରହିବ ଯଦି କମ୍ପ୍ରମାଇଜ୍ ଟିକେ ଆଡ଼ଜଷ୍ଟମେଣ୍ଟ କରି ଚାଲିବେ। ଧନ୍ୟବାଦ।